ଗୋଟେ ସୁନ୍ଦର କଥା ଆଲୋଚନା କରିବା ସୁଧୀର। ଆପଣ ମାନେ ତ ଜାଣିଥିବେ, ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନଙ୍କର ମୁଣ୍ଡରେ ହିଁ କେବଳ ମୟୂର ଚନ୍ଦ୍ରିକା ଲାଗେ, ବ୍ରହ୍ମାଙ୍କର ଲାଗେ ନାହିଁ, ଶିବଙ୍କର ଲାଗେ ନାହିଁ। କାହିଁକି କେବଳ କୃଷ୍ଣଙ୍କର ମୁଣ୍ଡରେ ମୟୂର ଚନ୍ଦ୍ରିକା ଲାଗେ? ଆସନ୍ତୁ ସୁନ୍ଦର କଥା ଗୋଟିଏ ଆଲୋଚନା କରିବା। ଥରେ କଣ ହେଇଛି ନା ସୁଧୀର, ବୃନ୍ଦାବନରେ ଗୋଟିଏ ମୟୂର ରହୁଥିଲା। ସେ କୃଷ୍ଣଙ୍କର ପରମ ଭକ୍ତ ଥିଲା। ସେ କେବଳ କୃଷ୍ଣ କଥାରେ ଦିନ ନେଉଥିଲା। କିନ୍ତୁ ପରମ ବ୍ରହ୍ମ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଭକ୍ତବାଞ୍ଛା କଳ୍ପତରୁ ସେ କଥା ଜାଣିକି ମଧ୍ୟ ନ ଜାଣିଲା ଭଳି ରହୁଥିଲେ। ଆହା, ଗୋଟେ ଥର ସେ କୃଷ୍ଣଙ୍କୁ ମନରେ ଅତି ଭଜନ କଲା, କିନ୍ତୁ କୃଷ୍ଣ ତାର କଥା କିଛି ଶୁଣିଲେ ନାହିଁ। ତ ସେ ବିଚାର କଲା, ପ୍ରଭୁ ତ ମୋ କଥା ଶୁଣିଲେ ନାହିଁ, ବୃନ୍ଦାବନରେ ଥାଇ ମଧ୍ୟ ଶୁଣିଲେ ନାହିଁ, ମୁଁ ଗୋଟେ ଥର ତାଙ୍କ ଦ୍ୱାର ଅଗଣାରେ ଯାଇକି ମୁଁ କୃଷ୍ଣ କୃଷ୍ଣ ଯେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ମୋ କଥା ଶୁଣିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ କୃଷ୍ଣ କୃଷ୍ଣ ଭଜନ କରିବି, ମରିବା ପର୍ଯ୍ୟନ୍ତ ଭଜନ କରିବି, ଯେତେ ଦିନ ପର୍ଯ୍ୟନ୍ତ ସେ ମୋ କଥା ଶୁଣିବେ ନାହିଁ। ଆହା। ତ ମୟୂର ତା ଇଚ୍ଛାରେ କୃଷ୍ଣଙ୍କର ଅଗଣାକୁ ଯାଇକି କୃଷ୍ଣ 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 କାହ୍ନା କାହ୍ନା ବୋଲି ଜପ କଲା। ଏମିତି ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ବିତିଗଲା, କିନ୍ତୁ କୃଷ୍ଣ ତା କଥା ଶୁଣିବା ତ ଦୂରର କଥା, ପାଣି ମୁନ୍ଦାଏ ମଧ୍ୟ ପିଇବାକୁ ଦେଲେ ନାହିଁ। ମୟୂର ଯେମିତି 3 ବର୍ଷ ବିତିଗଲା, କାନ୍ଦି କାନ୍ଦି ଅଶ୍ରୁ, କାନ୍ଦି କାନ୍ଦି ଆଖି ଅଶ୍ରୁଧାର ଗଳି ପଡୁଥାଏ। ଏହି ସମୟରେ କଣ ହେଲା, ଆକାଶ ମାର୍ଗରେ ବର୍ଷାନାର ଗୋଟେ ବଣି ଆସି ଦେଖିଲା ସେ ଜିନିଷଟା, ମୟୂର କାନ୍ଦୁଛି। ବଣିଟା ଟିକେ ମନରେ ଚିନ୍ତା କଲା, ଆରେ ଏ କାହ୍ନାର କଣ ଅଭାବ ଅଛି, ବୃନ୍ଦାବନରେ କଣ ବା ଅଭାବ ଅଛି, ମୟୂରଟା ଆଜି କାନ୍ଦୁଛି। ଆହା। ମୟୂରର କାନ୍ଦିବା ଦେଖି ତା ନିକଟକୁ ଗଲା। ରେ ମୟୂର, ତୁ କାହିଁକି କାନ୍ଦୁଛୁ? ତୁମେ ଜାଣିଛ ବଣି, ମୁଁ ପରା 3 ବର୍ଷ 4 ବର୍ଷ ହେଲାଣି କୃଷ୍ଣ କୃଷ୍ଣ ନାମ ଜପ କରୁଛି, କିନ୍ତୁ କୃଷ୍ଣ ମୋର କଥା ଶୁଣୁନାହାନ୍ତି। ଶୁଣିବା କଥା କଣ କହୁଛ ବଣି, ସେ ମତେ ପାଣି ମୁନ୍ଦାଏ ମଧ୍ୟ ପିଇବାକୁ ଦେଉନାହାନ୍ତି। ମୁଁ ଭୋକ ଉପାସ 4 ବର୍ଷ ହେଲା ତପସ୍ୟା କରୁଛି, କୃଷ୍ଣ କୃଷ୍ଣ ନାମ ଜପୁଛି। ଇଏ ତ ଆଶ୍ଚର୍ଯ୍ୟ କଥା ବୋଲି ବଣି ମନରେ ଭାବିଲା ବହୁତ, ଆଉ କହିଲା, ରେ ମୟୂର, ତୋର କଥା ସିନା କୃଷ୍ଣ ଶୁଣୁନାହାନ୍ତି, ମୁଁ ଗୋଟେ ଉପାୟ ବତେଇବି, ତୁ ଯିବୁ, ତୁ ଏଠି ଆଉ ଜପ କର ନା, ମୋ ସହିତ ବର୍ଷାନା ଚାଲ, ସେଇଠି ମୋ ରାଧା ରାଣୀ ରାଇ କିଶୋରୀ ଅଛନ୍ତି, ସେ ତୋର ଦୁଃଖ ବୁଝିବେ। ଆହା, ମୟୂର କହୁଛି, ସତରେ କଣ ମୋ କଥା ବୁଝିବେ? ପରମ ବ୍ରହ୍ମ ନାରାୟଣ ବୁଝିଲେ ଯେଉଁ କଥା ବୁଝିଲେ ନାହିଁ, ସେ କଣ ରାସେଶ୍ୱରୀ ରାଧାରାଣୀ କଣ ସେ କଥା ବୁଝିବେ? ଠିକ ଅଛି, ମୁଁ ତ ଆଉ ମନ ଅନ୍ୟ କିଛି ଉପାୟ ନାହିଁ, ତୋ କଥା ମାନିକି ମୁଁ ବର୍ଷାନା ଯାଉଛି। ଏବଂ ସେ ମଧ୍ୟ ମୟୂର ଏବଂ ବଣି ଉଡ଼ି ଉଡ଼ିକି ବର୍ଷାନାରେ ପହଞ୍ଚିଗଲେ। ବାଟରେ କଥା ହେଉଛନ୍ତି, ଜାଣିଛୁ ମୟୂର, ମୋ ରାଧାରାଣୀ କେମିତି ଦୟାଳୁ, ତୁ କଣ କୃଷ୍ଣ କୃଷ୍ଣ 4 ବର୍ଷ ପର୍ଯ୍ୟନ୍ତ ଜପିଲେ ସେ ଶୁଣିଲେ ନାହିଁ, କିନ୍ତୁ ମୋ ରାଧାରାଣୀଙ୍କ ନାମ ଥରେ ଯଦି ନବୁ ତାହେଲେ ଗୋଟେ ଦିନ କଣ ଗୋଟେ କ୍ଷଣରେ ସେ ଆସିଯିବେ। ଆହା, ଦୁହେଁ ଉଡ଼ି ଉଡ଼ି ଗଲେ ଏବଂ ରାଧାରାଣୀଙ୍କ ଘର ଆଗରେ ପୁଣି ରାଧାଙ୍କର ନାମ ସେ ନେଲା ନାହିଁ, ସେଠି ମଧ୍ୟ ଗଣାରେ କୃଷ୍ଣ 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 ନାମ ଜପିଲା। ଯେତେବେଳେ କୃଷ୍ଣ କୃଷ୍ଣ ନାମ ରାଧାରାଣୀ ଶୁଣି ପକେଇଲେ, ଗୋଟେ କ୍ଷଣ ମଧ୍ୟରେ ଦୌଡ଼ି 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 ପଳେଇ ଆସିଲେ ମୟୂର ପାଖକୁ, ଆଉ ପଚାରିଲେ, ରେ ମୟୂର, ତୁ କୋଉଠୁ ଆସିଛୁ? ନା ମାତା, ମୁଁ କୃଷ୍ଣଙ୍କର ଘର ଅଗଣାରେ ମୁଁ 4 ବର୍ଷ ପର୍ଯ୍ୟନ୍ତ କୃଷ୍ଣ କୃଷ୍ଣ ଜପିଲି, କିନ୍ତୁ ପ୍ରଭୁ ମୋ କଥା ଶୁଣିଲେ ନାହିଁ, ତେଣୁ ଏ ବଣିଟା ମୋତେ ନେଇକି ଆସିଛି, ଆଉ ମୁଁ ଆପଣଙ୍କ ଘର ଅଗଣାରେ କୃଷ୍ଣ କୃଷ୍ଣ ଜପୁଛି। ଏମିତି କଥା ଶୁଣିକି ମୟୂରକୁ ଜାବୁଡ଼ି ଧରିଲେ ରାଧାରାଣୀ। ଆରେ, ଏତିକି କଥା, ମୋ କୃଷ୍ଣ ତୋତେ ପାଣି ମୁନ୍ଦାଏ ମଧ୍ୟ ପିଇବାକୁ ଦେଇନାହାନ୍ତି। ଆହା, ଏତେ ସେ ଛଳିଆ ନଟବର ଗଙ୍ଗାଧର। ଆହା। ଯେତେବେଳେ ରାଧାରାଣୀ ଗୋଟେ କ୍ଷଣ ମଧ୍ୟରେ ପହଞ୍ଚିଗଲେ, ମୟୂର ସାଷ୍ଟାଙ୍ଗ ଦଣ୍ଡବତ କଲା ଏବଂ ମା, ମୁଁ ଜାଣିଥିଲି, ରାଧାରାଣୀଙ୍କର ନାଁ ଶୁଣିଥିଲି, କିନ୍ତୁ ଏତେ ସେ କୃପା କରନ୍ତି ବୋଲି ମୁଁ ଜାଣିନଥିଲି। ମା, ମତେ ଆପଣ ଏତେ କୃପା କରୁଅଛନ୍ତି। ଆହା, କୃଷ୍ଣ ତ ମତେ ପାଣି ଟିକେ ଦେଇନାହାନ୍ତି, ଆପଣ ଗୋଟେ କ୍ଷଣ ମଧ୍ୟରେ ଆସି ମତେ ଜାବୁଡ଼ି ଧରିଲେ। କଣ ଆପଣଙ୍କର ଏଡ଼େ କୃପା? ହଁ, ମୁଁ କୃଷ୍ଣଙ୍କୁ ବହୁତ ଭଲ ପାଏ, ଜାଣିଛୁ ନା ମୟୂର? ଆଉ ତାଙ୍କ ବିନା ମୁଁ ଗୋଟେ କ୍ଷଣ ମଧ୍ୟ ରହିପାରେ ନାହିଁ। ତାପରେ ରାଧାରାଣୀ ସବୁ ବିଷୟ ପଚାରି ସାରିଲା ପରେ କହୁଛନ୍ତି, ଆରେ ତୁ ପୁଣି ଯା ବୃନ୍ଦାବନକୁ, ଆଉ ତାଙ୍କ ଘର ଆଗରେ କାହ୍ନା କାହ୍ନା ଜପିବୁ ନାହିଁ କି କୃଷ୍ଣ କୃଷ୍ଣ ଜପିବୁ ନାହିଁ। ଏବେ ଯାଇକି ରାଧେ ରାଧେ ବୋଲି ଜପ କରିବୁ ତାଙ୍କ ଘର ଆଗରେ। ଆହା, ତ ମୟୂର କହିଲା, ରାଧେ ରାଧେ କୃଷ୍ଣ କୃଷ୍ଣ ଜପ କଲେ ସେ ଆସିଲେ ନାହିଁ, ରାଧେ ରାଧେ ଜପ କଲେ କଣ ସେ ଆସିଯିବେ? ହଁ ମୟୂର, ମୋ କଥା ଟିକେ ବିଶ୍ୱାସ କର। ମୟୂର ରାଧାରାଣୀଙ୍କ କଥାରେ ବିଶ୍ୱାସ କରି ବୃନ୍ଦାବନକୁ ଚାଲି ଆସିଲା ଏବଂ ପୁଣି କୃଷ୍ଣଙ୍କ ଦ୍ୱାରକୁ ଗଲା ଏବଂ ରାଧେ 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 ବୋଲିବାକୁ ଲାଗିଲା। ଯେମିତି କୃଷ୍ଣ ରାଧେ ରାଧେ ନାମ ଶୁଣି ଦେଇଛନ୍ତି, ହଠାତ୍ ବ୍ୟଗ୍ର ହୋଇ ଚାଲି ଆସିଲେ। ଆରେ, ମୋ ଘର ଦ୍ୱାରେ କିଏ ରାଧେ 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 ବୋଲି ନାମ ଜପ କରୁଛି? ତାପରେ ପୁଣି କହୁଛନ୍ତି, ଆରେ ମୟୂର, ତୁ କେଉଁଠୁ ଆସିଛୁ? ମୟୂର କହୁଛି, ହେ ପ୍ରଭୁ ଅନ୍ତର୍ଯାମୀ, ଆପଣ କଣ ଜାଣିପାରୁନାହାନ୍ତି ମୁଁ କେଉଁଠୁ ଆସିଛି? ମୁଁ ପୁରା ଆପଣଙ୍କର ବୃନ୍ଦାବନର ଲୋକ, ଆପଣ ମୋତେ ଚିହ୍ନି ପାଇଲେ ନାହିଁ? ଆପଣ ଭକ୍ତଙ୍କର କିଛି ଜାଣିପାରିଲେ, ଭକ୍ତର ପ୍ରାର୍ଥନା ଆପଣ ଶୁଣିପାରିଲେ ନାହିଁ? ତେଣୁ ମୁଁ ବର୍ଷାନା ଗଲି ରାଧାରାଣୀଙ୍କ ପାଖକୁ, ସେଇଠି କୃଷ୍ଣ କୃଷ୍ଣ ଜପ କଲା ପରେ ସେ ମୋତେ ପୁଣି ପଠେଇଲେ, ଯା କୃଷ୍ଣଙ୍କ ଘର ଅଗଣାରେ ରାଧେ ରାଧେ ବୋଲି ଜପ କରିବୁ। ତ ମୁଁ ତାଙ୍କ କଥାରେ ମାନେ ଏଠିକି ଆସିଛି ପ୍ରଭୁ। ତାପରେ କୃଷ୍ଣ କଥା କହିଲେ, ରେ ମୟୂର, ମୁଁ ତୋ କଥା ନ ଶୁଣିକି ବହୁତ ପାପ କରିଦେଇଛି, ଆଉ ମୁଁ ଏଇ ପାପର ପ୍ରାୟଶ୍ଚିତ କେବେ ମଧ୍ୟ କରିପାରିବି ନାହିଁ। କୃଷ୍ଣଙ୍କର ଚକ୍ଷୁରୁ ଧାର ଧାର ଅଶ୍ରୁ ଗଳି ପଡୁଛି। ଆହା, ସେ ପୁରା ଭକ୍ତଙ୍କର ଭଗବାନ। ପୁଣି ମୟୂରକୁ କହିଲେ, ରେ ମୟୂର, ମୁଁ ତୋର ପାପର ପ୍ରାୟଶ୍ଚିତ କରିପାରିବି ନାହିଁ, ମୁଁ ତୋତେ ପାଣି ଟିକେ ମଧ୍ୟ ଦେଇପାରିବି ନାହିଁ। 4 ବର୍ଷ ପର୍ଯ୍ୟନ୍ତ ତୁ ମୋ ନାଁ ତପ କରିଛୁ, କିନ୍ତୁ ମୁଁ ସିନା ଶୁଣିଲି ନାହିଁ, ତୁ ରାଧାରାଣୀଙ୍କର ଦର୍ଶନ ଯେହେତୁ କରିଛୁ, ତୁ ବଡ଼ ଭାଗ୍ୟବାନ। ମୁଁ ତୋତେ ବରଦାନ ଦେଉଛି କି ଯେତେ ଦିନ ପର୍ଯ୍ୟନ୍ତ ଏ ଧରାଧାମ ସୃଷ୍ଟି ଥିବ, ତୋର ଚନ୍ଦ୍ରିକାକୁ ମୋ ମୁଣ୍ଡରେ ଧାରଣ କରିବି। ବୋଲିଏ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି। ଯେତେ ଦିନ ପର୍ଯ୍ୟନ୍ତ ଏ ସୃଷ୍ଟି ଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତୋର ମୟୂର ଚନ୍ଦ୍ରିକାକୁ ମୋ ମୁଣ୍ଡରେ ଲଗେଇବି ଏବଂ ଯେଉଁ ଭକ୍ତ ରାଧାରାଣୀଙ୍କର କିଶୋରୀଜୀଙ୍କର ନାମ ନବ, ସେ ମଧ୍ୟ ମୋ ହୃଦୟରେ ବାସ କରିବ। ବୋଲେ ଶ୍ରୀ ରାଧାରାଣୀ ମୈୟା କି। ଦେଖନ୍ତୁ, ଆଜି ଭଗବାନ ଭକ୍ତର କେତେ କୃପା କରୁଅଛନ୍ତି ନା, କିନ୍ତୁ ଆମେ ଭଗବାନଙ୍କୁ ବିଶ୍ୱାସ କରୁନାହୁଁ। ସୁଧୀବୃନ୍ଦ, ଗୋଟେ କଥା ଧ୍ୟାନ ଦେବେ, ଆମେ ଭଗବାନଙ୍କୁ ବିଶ୍ୱାସ କରୁନାହୁଁ। କେମିତି କହିବି? ଯଦି ଆପଣଙ୍କର ଧରନ୍ତୁ ପୁତ୍ର କିମ୍ବା ପୁତ୍ରୀ ଅଛନ୍ତି, ଚାକିରି ଖଣ୍ଡେ ପାଉନାହାନ୍ତି କିମ୍ବା ଝିଅର ବରପାତ୍ର ଯୋଗାଡ଼ ହେଇପାରୁନି କିମ୍ବା ବରପାତ୍ରର ଝିଅ ଯୋଗାଡ଼ ହେଇପାରୁନି, ତାହେଲେ ଆମେ କଣ କହୁଛେ? ହେ ଭଗବାନ, ତୁଇ ଯଦି ସତେ ଅଛୁ ବେଲେ ମୋର ପୁଅର ବାହାଘର ହେଇଯାଉ ଯେ ମୁଇଁ 108ଟା ନଡ଼ିଆ ଦେବି। ସତେ ଅଛୁ ବେଲେ। ବିଶ୍ୱାସ ନାହିଁ ଆମ ମାନଙ୍କ ମନରେ, ବିଶ୍ୱାସ ନାହିଁ। ସତେ ଅଛୁ ବେଲେ ମା, ମୁଇଁ 108ଟା ନଡ଼ିଆ ତତେ ଦେମି। 108ଟା ନଡ଼ିଆ ତାର ଘରୁ ଆଣିଛି। ମହାପ୍ରଭୁଙ୍କର ସୃଷ୍ଟି ସେ ନଡ଼ିଆ ଗଛଟା, ସେ ପୁଣି ମହାପ୍ରଭୁଙ୍କୁ ଯାଚୁଛି। ଏଇଟା ଭଲ କଥା ନୁହଁ। ବିଶ୍ୱାସ ନହେଲେ ଭକ୍ତି ମିଳେ ନାହିଁ। ତୁଳସୀରାମ ପ୍ରମାଣ କଲେ, ବିଶ୍ୱାସ ବିହୀନେ ଭକ୍ତି ନ ମିଳଇ, ଭକ୍ତି ବିନା କାହିଁ ରାମ ରାମ କୃପା ବିନା ସ୍ୱପ୍ନେ ସୁଦ୍ଧା ଜୀବ ଲଭେ କି କେବେ ବିଶ୍ରାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବିଶ୍ୱାସ ବିହୀନେ ହରି ନ ମିଳଇ, ଭକ୍ତି ବିନା କାହିଁ ରାମ। ରାମ କୃପା ବିନା ସ୍ୱପ୍ନେ ସୁଦ୍ଧା ଜୀବ, ରାମ କୃପା ବିନା ସ୍ୱପ୍ନେ ସୁଦ୍ଧା ଜୀବ ଲଭେ କି କେବେ ବିଶ୍ରାମ ରେ ମାନସ, ଲଭେ କି କେବେ ବିଶ୍ରାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ ରେ ମାନସ, ଜୟ ଜୟ ରାଧେ ଶ୍ୟାମ।
ଆଚ୍ଛା। ସୁଧୀବୃନ୍ଦ, ଆଉ ଗୋଟେ କଥା ଧ୍ୟାନ ଦେବେ। ଆମେ ଏଇ କଳିଯୁଗରେ ଯେତେ ଲୋକ ଜନ୍ମ ହେଇଛି କିମ୍ବା ଯେତେ ସାଧୁ ସନ୍ଥ ଅଛନ୍ତି, ଭଗବାନଙ୍କୁ ତପସ୍ୟା କରି କେହି ପାଇପାରିବେ ନାହିଁ କିମ୍ବା ଆମେ ମଧ୍ୟ ପାଇପାରିବା ନାହିଁ। ଆମେ ତ ସକାଳେ ସନ୍ଧ୍ୟାରେ ଭଗବାନଙ୍କୁ ତ ପ୍ରାର୍ଥନା କରିପାରୁନାହିଁ ଗୋଟେ ସମୟ, ଗୋଟେ ମିନିଟ, ଆଉ ତପସ୍ୟା ବା କଣ କରିବା? କେବଳ କଳିଯୁଗରେ ନାମ ସଂକୀର୍ତ୍ତନ ଦ୍ୱାରା ହିଁ ଭଗବାନଙ୍କୁ ପାଇପାରିବା। ପୁଣି ତୁଳସୀ ରାମାୟଣ ପ୍ରମାଣ କଲେ, କଳିଯୁଗ ପରି ଯୁଗ ଆଉ ନାହିଁ, ଯେ ନର କରେ ବିଶ୍ୱାସ। କଳିଯୁଗ ପରି ଯୁଗ ଆଉ ନାହିଁ, ଯେ ନର କରେ ବିଶ୍ୱାସ। ରାମ ନାମ ଗାଇ ଭବେ ଭବ ସିନ୍ଧୁ, ରାମ ନାମ ଗାଇ ଭବ ସିନ୍ଧୁ ତରେ, ନୁହଇ ତାର ପ୍ରୟାସରେ ମାନସ, ନୁହଇ ତାର ପ୍ରୟାସ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ ରେ ମାନସ, ଜୟ ଜୟ ରାଧେ ଶ୍ୟାମ।
ପୁଣି ଭାଗବତ ପ୍ରମାଣ କରୁଛନ୍ତି, କଳି ଯୁଗରେ ଏକା ସାର, ଶ୍ରୀକୃଷ୍ଣ ଭଜନ ପୟର।
ଶ୍ରୀକୃଷ୍ଣ ଭଜନ ପୟର, ଶ୍ରୀକୃଷ୍ଣ ଭଜନ ପୟର।
ଭଜ ସୁଜନେ ମନ ଦେଇ, ତା ବିନୁ ଅନ୍ୟ ଗତି ନାହିଁ। ଭଜ ସୁଜନେ ମନ ଦେଇ, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ସବୁବେଳେ ଭଗବାନଙ୍କୁ ଆମେ ଧ୍ୟାନ କରିବା କଥା, ଭଗବାନଙ୍କୁ ଗୋଟେ କ୍ଷଣ ସୁଦ୍ଧା ଆମେ ଭୁଲିବା କଥା ନୁହଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।